ନମସ୍କାର, ଟ୍ୟୁଲିସ୍ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟେଷ୍ଟି ରେସିପିଟି ନେଇକି ଆସିଛି, ଯେଉଁଟାକି ପନୀର ମଖମଲ୍ଲି। ଆପଣମାନେ ଏହାକୁ ରୁଟି, ପରଟା, ଭାତ କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଏଇ ରେସିପିଟି ବହୁତ ଟେଷ୍ଟି ହେଇଥାଏ। ତେବେ ଡେରି ନକରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ରେସିପିଟି କେମିତି ହେଇଛି ଦେଖିନେବା। ପନୀର ମଖମଲ୍ଲି ବନେଇବା ପାଇଁ ମୁଁ ଏଇଠି ଗୋଟେ ମସଲା ପ୍ରିପେୟାର କରିନେବି, ଯେଉଁଥିରେ କି ମୁଁ 3ଟି ଶୁଖିଲା ଲଙ୍କା ନେଇଛି, କିଛି ଧନିଆ ଆଉ ଅଳ୍ପ କିଛି ଜିରା। ଆପଣ ଚାହିଁଲେ ଏଠି ସାଇ ଜିରା ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ କିଛି ଗୋଲମରିଚ ଆଉ କିଛି ପାନମଧୁରୀ ନେଇକି ଭଲ ଭାବରେ ଟିକିଏ ହାଲକା ଭାଜି ନେଇଛି। ତାପରେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଚିକଣ କରିକି ତାର ଗୋଟେ ପାଉଡ଼ର ବନେଇ ନେବି। ଏବେ ଦେଖିପାରୁଥିବେ, ମୁଁ ଭାଜି ନେଇଥିବା ମସଲାକୁ ଭଲ ଭାବରେ ଏବେ ଫାଇନ୍ ପାଉଡ଼ର ବନେଇ ନେଇଛି। ଆପଣ ଏମିତି ଦରଦରା ରଖିବେ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ପନୀର ମଖମଲ୍ଲି ବନାଇବା ପାଇଁ ମୁଁ ଅଲରେଡ଼ି ଗୋଟେ କଡ଼ା ବସେଇ ନେଇଛି। କଡ଼ାଟି ଗରମ ହେଇଗଲା ପରେ ଆବଶ୍ୟକ ଅନୁସାରେ ତେଲ ଦେଇଦେବି ସେଥିରେ। ଆଉ 2 ଚାମଚ ଘିଅ ମୁଁ ଏଇଠି ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ ବଦଳରେ ଏଠି ବଟର୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ପୁରା ରିଫାଇନ୍ ତେଲରେ ବନେଇ ପାରିବେ। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଇଠି ତେଲ ୟୁଜ୍ କରିବା ସହିତ ଘିଅ ମଧ୍ୟ ୟୁଜ୍ କରିଛି। ତେଲ ମୋର ଏଠି ଗରମ ହେଇସାରିଲା ପରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରିକି ନେଇଥିଲି। ଏଇ ପେଷ୍ଟକୁ ଏବେ ମୁଁ ଏଥିରେ ଦେଇଦେଇଛି। ପିଆଜଟିକୁ ଭଲ ଭାବରେ ମୁଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଦେଖିପାରୁଥିବେ, ପିଆଜର କଲର୍ କେତେ ସୁନ୍ଦର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇଦେବି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ମସଲାଟିକୁ ଭଲ ଭାବରେ କଷି ନେବି। ଅଦା ରସୁଣର ସ୍ମେଲ୍ ଯିବାକୁ 3ରୁ 4 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିବନି। 4 ମିନିଟ୍ ମୋର ଏଇଠି ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ମସଲାରୁ କେତେ ସୁନ୍ଦର ଭାବରେ ତେଲ ବାହାରିଛି। ଏଇଠି ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେଇଛି। ଆଉ ତାପରେ 2 ଚାମଚ ମୁଁ ଏଠି ହ୍ୱାଇଟ୍ ପେପର୍ ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ଏଠି ବ୍ଲାକ୍ ପେପର୍ ମଧ୍ୟ ନେଇପାରିବେ। ଲୁଣ ଆଉ ପେପର୍ ପାଉଡ଼ର ଦେଇସାରିଲା ପରେ ମସଲାଟିକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଖାଲି ଟିକେ ତା ସହିତ ଗୋଳେଇ ନେବି। ଆଉ ସେଥିରେ ହାଫ୍ କପ୍ ପାଣି ଦେଇକି ପାଣି ଶୁଖିଲା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ ଭାଜି ନେବି। ଏବେ ଦେଖିପାରୁଥିବେ, ମସଲାରୁ ପାଣି ଅଲରେଡ଼ି ମୋର ଶୁଖିଯାଇଛି। ଏବେ କରିକି ରଖିଥିବା ଗୁଣ୍ଡ ମସଲାକୁ 2 ଚାମଚ ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ, ଗୁଣ୍ଡ ମସଲା ପକାଇ ସାରିକି ହାଲକା ଟିକେ ପାଣି ଦେଲା ପରେ ମସଲାର କଲର୍ ମୋର କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଏଇଠି ବହୁତ କମ୍ ପାଣି ଦେବେ, ଜଷ୍ଟ ଟିକେ ପାଣି ଦେବେ, ଯେହେତୁ ମସଲାଟି ନ ଲାଗିବ ସେମିତି ପାଣି ଦେବେ। ତାପରେ ଏଠି ମୁଁ ହାଫ୍ କପ୍ ଦହିକୁ ଫେଣ୍ଟିକି ନେଇଥିଲି, ସେଥିରେ ପକାଇ ଦେଇଛି। ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇବି। ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ କି ହାଇ ଫ୍ଲେମ୍ କରିକି ଜମା ବି ଦହି ପକାଇବେନି, ନହେଲେ ଦହି ମଧ୍ୟ ଛିଡ଼ିଯିବ। ଆଉ ଦହିକୁ ଡାଇରେକ୍ଟ ପକାଇବେ ଫେଣ୍ଟିକି, ତା ଦେହରେ ପାଣି ଦେଇକି ବିଲକୁଲ ଫେଣ୍ଟିବେନି। ଦହି ପକାଇ ନେଲା ପରେ ମସଲାର କଲର୍ ମୋର କେତେ ସୁନ୍ଦର ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଇଛି। କ୍ରିମ୍ ଆଡ଼୍ କରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଏମିତି କଷି ନେବି। ଆପଣମାନେ ଏଠି ଦେଖିପାରୁଥିବେ, ମସଲାଟି କେତେ ବଢ଼ିଆ ଦେଖାଯାଉଛି। ମସଲାଟି ଭଲ ଭାବରେ ହେଇସାରିଲା ପରେ ଶେଷରେ ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି, ଯେତିକି ମୋ ଗ୍ରେଭି ପାଇଁ ଦରକାର। ଆଉ ଏଇଠି ମଖମଲ୍ଲି ପାଇଁ ମୁଁ ପନିରକୁ ହାଲକା ଟିକେ ଭାଜିକି ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ମଧ୍ୟ ପକାଇ ପାରିବେ। ଏଇଠି ଦେଖନ୍ତୁ, ଏବେ ମୁଁ ପନିର ସେଥିରେ ଆଡ଼୍ କରିଦେଇଛି। ପନିର ନେଇସାରିଲା ପରେ ଏଥିରେ ହାଲକା କିଛି ଗରମ ମସଲା ଗୁଣ୍ଡ, କିଛି କସ୍ତୁରୀ ମେଥି ପକାଇ ଦେଇଛି। ଆଉ ଗୋଟେ ସିକ୍ରେଟ୍ ଟିପ୍ସ ମଧ୍ୟ କହୁଛି, ଯେଉଁଟାକି ମଖମଲ୍ଲିର ଟେଷ୍ଟକୁ ଆହୁରି ଦୁଇଗୁଣ କରିଦିଏ। ଏଇଠି ମୁଁ ସ୍ଲାଇଟ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଟିକେ ଦେବା ଦ୍ୱାରା ତରକାରୀର ଟେଷ୍ଟ ପୁରା ବହୁତ କ୍ରିମି ଟାଇପ୍ର ଆସେ, ଟିକେ ସୁଇଟନେସ୍ ଆସେ। ଏବେ ଦେଖିପାରୁଥିବେ, ମଖମଲ୍ଲି ରେସିପିଟି ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି ତା'ର କଲର୍ ଆଉ ଗ୍ରେଭି ମଧ୍ୟ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଏହାକୁ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆଉ କିଛି ଆପଣମାନଙ୍କୁ ନୂଆ ରେସିପି ଦରକାର, ତାହେଲେ କମେଣ୍ଟରେ ମୋତେ ନିଶ୍ଚିତ କୁହନ୍ତୁ। ରହୁଛି, ଧନ୍ୟବାଦ।